ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଛତୁର ରେସିପି। ଦେଖୁଛନ୍ତି ନା, ଛତୁ ମୁଁ ଆକୁ ଭଲସେ ବାଛିକି କାଟିକି ରଖିଦେଇଛି। ଏଇଟା ହେଲା ତା'ର ଯେଉଁ ନାଡ଼, ନାଡ଼ରେ ସବୁ କୁଟା ଲାଗିଥାଏ, ସେଗୁଡ଼ାକ ମୁଁ ପରିଷ୍କାର କରି ବାଛି ଦେଇଛି ଆଉ ଧୋଇକି ମଧ୍ୟ ତାକୁ ପିସ୍ ପିସ୍ କରି ଆଗ କାଟି ଦେଇଛି। କାଟିକି ଦେଖୁଛନ୍ତି, କାଟିକି ତାକୁ ଧୋଇକି ପରିଷ୍କାର କରି ରଖିଦେଇଛି। ତ ଆସନ୍ତୁ ଦେଖିବା ଛତୁ ତରକାରୀ କିଭଳି ଭାବେ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସାଙ୍ଗମାନେ, ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଛତୁ କିଭଳି ଭାବେ ତରକାରୀ କରୁଛି। ତ ସାଙ୍ଗମାନେ, ଏଇଠି ହେଲା କରେଇ ରେଡ଼ି, ଗ୍ୟାସ୍ ଲଗେଇ ଦେଇଛି, କରେଇରେ ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଗଲାଣି। ତ ସେଥିରେ ଶୁଖିଲା ଲଙ୍କା ଆଉ କିଛି ସୋରିଷ ପକାଇଦେବା। ଦେଖୁଛନ୍ତି, ତ ଏବେ ସୋରିଷ ଏବେ ଫୁଟି ଯାଇଛି। ଏପଟେ ରଖିଥିବା ଛତୁକୁ ଏଇଥିରେ ପକାଇଦେବା। ଦେଖୁଛନ୍ତି, ସେଇଥିରେ କିଛି ହଳଦୀ ଆଉ କିଛି ଲୁଣ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଛତୁ ତରକାରୀ ପାଇଁ ନେଇଯାଇଛି, କିଛି ମସଲା ପ୍ରସ୍ତୁତ କରିଦେଇଛି। ଏଇଟା ହେଲା ମୋର ପିଆଜ, ରସୁଣ, ଅଦା, ତାକୁ ଛେଚିକି ରଖିଛି। ମୁଁ ତ ଆପଣମାନଙ୍କୁ କହିଥିଲି, ଛେଚା ମସଲାରେ ହିଁ ତରକାରୀଟା ବହୁତ ଟେଷ୍ଟି ଲାଗେ। ଛେଚା ମସଲା, ଛେଚାର ନେଇଛି ପିଆଜ, ରସୁଣ, ଅଦା। ଆଉ ଏଇଠି ଅଛି ଟମାଟୋ, ଟମାଟୋ କାଟିକି ରଖିଛି 2ଟା ଟମାଟୋ, ଛୋଟ ଛୋଟ ଟମାଟୋ 2ଟା। ତାପରେ ଏଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ ଆଉ ଗରମ ମସଲା ତ ଏଠି ରଖିଛି। ଏଠି ତ ଲୁଣ ହଳଦୀ ସବୁ ଅଛି। ତରକାରୀ କଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଆଗ ଦେଖେଇଦେଲି ମସଲାର କେଉଁ ଭଳିଆ ପ୍ରସ୍ତୁତ ମୁଁ କରିଛି ମସଲାଟାକୁ। ତ ବେଶୀ ମସଲା ବି ମୁଁ ଆଡ଼୍ କରେନି ତରକାରୀ ଦେହରେ, କାହିଁକିନା ଆମର ପରିବାର ସମସ୍ତେ ଗ୍ୟାସ୍ ପେସେଣ୍ଟ। ମୁଁ ସେଥିପାଇଁ ଅଳ୍ପ ମସଲା ଆଉ ବିନା ରାଗରେ, ରାଗ ବିନା ରାଗ ପୁରା, ଦରକାର ପଡ଼ିଲେ ଅଳ୍ପ ଟୋପେ ରାଗ ଦିଏ, ନହେଲେ ବିନା ଲଙ୍କାଗୁଣ୍ଡରେ ତରକାରୀ କରେ, କାହିଁକିନା ଆମର ସବୁ ଗ୍ୟାସ୍ ପେସେଣ୍ଟ। ଦେଖନ୍ତୁ, ଛତୁକୁ ଏବେ ମୁଁ ଭାଜିକି ଏଇଠି ରଖିଦେଇଛି। ତ କରେଇ ଏବେ କରେଇ ବସେଇ ଦେଇଛି, ତା ଦେହରେ ଏବେ ତେଲ ଦେଇଦେଇଛି। ସେଥିରେ ଆମେ କିଛି ଚିନି ଦେବା। ଦେଖନ୍ତୁ, ଚିନିଟା ଦେଇଛି। ଚିନିଟା ଟିକେ ରେଡ଼୍ କଲର୍ ଆସିଗଲେ ତରକାରୀଟା ଆମର ରେଡ଼୍ କଲର୍ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ସେଥିରେ ମୁଁ କିଛି ତେଜପତ୍ର ବି ଗୋଟେ ଦେଇଦେଇଛି ବାସ୍ନା ଭଲ ଆସିବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ଚିନିଟା ଏବେ ଫେଣ ଫେଣ ହେଇକି ଉଠିଲାଣି, ତାର ରେଡ଼୍ କଲର୍ ଭଳି ଆସିଲାଣି। ସେଇ ଟାଇମ୍ରେ ଆମେ ଏବେ ପିଆଜ, ରସୁଣ ରଖିଥିବା ଛେଚାକୁ ଆଉ ଟମାଟୋକୁ ଆଡ଼୍ କରିଦେବା। ତ ଫ୍ରେଣ୍ଡ, ଏଥିରେ କିଛି ହଳଦୀ, ଲୁଣ। ଲୁଣ ମୁଁ ଅଳ୍ପ ପକାଉଛି, କାହିଁକିନା ଭଜାରେ ପକାଇଥିଲି, ଅଧିକ ଲୁଣିଆ ଲାଗିବ। ତ ଏଠି ରଖିଥିଲି କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏଥିରେ ବି ପକାଇଦେଲି। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଆମେ ଯେଉଁ ଲଙ୍କା ଗୁଣ୍ଡ ବ୍ୟବହାର କରୁଛେ ତରକାରୀରେ, ମାର୍କେଟରୁ ଆଣୁଥିବା ଲଙ୍କା ଗୁଣ୍ଡ, ସେଥିପାଇଁ ଆମର ଗ୍ୟାସ୍ ସମସ୍ୟା ଆଉ ପାଇଲ୍ସ ସମସ୍ୟା ବହୁତ ମାତ୍ରାରେ ଦେଖାଯାଉଛି। ଆମେ ଯଦି ସେଗୁଡ଼ାକ ତରକାରୀରେ ନ ଖାଇବା, ଲଙ୍କା ଖାଆନ୍ତୁ କିନ୍ତୁ କଞ୍ଚା ଲଙ୍କା ଖାଇବା, ଯଦି ସେଇ ଲଙ୍କା ଗୁଣ୍ଡ ଆମେ ଆଣିକି ନ ଖାଇବା, ତରକାରୀରେ ନ ପକାଇବା ବହୁତ ମାତ୍ରାରେ, ତାହେଲେ ଆମର ଗ୍ୟାସ୍ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ସାଙ୍ଗମାନେ, ଏଇଠି ରଖିଛି କିଛି ଛତୁ ଆଉ ଗୋଟେ ଆଳୁ ସିଝା ଏମିତି ରଖିଛି। ଏବେ ଆମର କଷାଟା ରେଡ଼ି ହେଇଗଲାଣି। ଏଥିରେ ଛତୁ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ ଆଜ୍ଞା, ତରକାରୀଟି ମୋର ଏବେ ଫୁଟିବାକୁ ଲାଗିଲାଣି। ତ ସାଙ୍ଗମାନେ, ବିନା ରେଡ଼୍ ଚିଲି ପାଉଡ଼ରରେ ଆମେ କ'ଣ ତରକାରୀ ରାନ୍ଧିପାରିବାନି? କାହିଁକି ସେଗୁଡ଼ାକ ଖାଇବା, ରୋଗକୁ ନିମନ୍ତ୍ରଣ କରିବା? ତ ଆଜିଠୁ ସେଗୁଡ଼ାକ ବନ୍ଦ ତ କରିହେବନି, କିନ୍ତୁ ଆସ୍ତେ ଆସ୍ତେ ବନ୍ଦ କରିହେବ। ଯେଉଁଠି ଆମେ ଚାମଚେ ପକାଉଥିଲେ, ଅଧ ଚାମଚ ପକାଇବା ବା ଅଧ ଚାମଚରୁ ଆହୁରି ଅଳ୍ପ ପକାଇବା। ସେଗୁଡ଼ାକ ତ ରୋଗର କାରଣ ନା, ସେଗୁଡ଼ାକ ଆମେ ଆସ୍ତେ ଆସ୍ତେ ବନ୍ଦ କରିଦେବା। ତ ସାଙ୍ଗମାନେ, ଛତୁ ତରକାରୀ ହେଇଗଲା ରେଡ଼ି। କିଛି ଗରମ ମସଲା ସେଥିରେ ପକାଇଦେବା। ତ ଆସନ୍ତୁ, ଗରମ ଗରମ ଖାଇବା ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ।